ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲିସି ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ଭିଡ଼ିଓ କରିପାରୁନାହିଁ। ଆପଣମାନଙ୍କ ସବଜେକ୍ଟ ୱାଇଜ୍, କାଟେଗୋରୀ ୱାଇଜ୍ ବହୁତ ସାରା ମେସେଜ୍ ଆସୁଛି କି ମ୍ୟାଡ଼ାମ୍, ଆପଣଙ୍କର କଟଅଫ୍ ୱାଇଜ୍ ଲିଷ୍ଟ ଆଣନ୍ତୁ। କିନ୍ତୁ ମୁଁ ଏ ଭିଡ଼ିଓଟାରେ ଗୋଟେ ସ୍ପେସିଫିକ୍ ସବଜେକ୍ଟ ପଲିଟିକାଲ୍ ସାଇନ୍ସ ଉପରେ କଟଅଫ୍ ଆଣିଛି ଯେ ହାଇ କଟଅଫ୍ ବାଲା ୟୁନିଭର୍ସିଟିରେ କେତେ ଯିବ। ଯେମିତିକି ଆମର କେଉଁ କେଉଁ ୟୁନିଭର୍ସିଟି ଯିବ ହାଇ କଟଅଫ୍ ନା, ଯେମିତିକି ରହିଲା ଉତ୍କଳ ୟୁନିଭର୍ସିଟି, ତାପରେ ରହିଲା ରେଭେନ୍ସା, ରମାଦେବୀ, ଆଉ ରହିଲା ଆଉ କ'ଣ ରାଜଧାନୀ କଲେଜ ଯିବ, ତାପରେ ବିଜେପି, ଆଉ ହେଉଛି ସମ୍ବଲପୁର ଆଉ ବ୍ରହ୍ମପୁର। ଆ ଉପରେ ଆପଣମାନଙ୍କ ପାଇଁ ଏକ ଭଲ ଭିଡ଼ିଓ ଆଣିଛି ପଲିଟିକାଲ୍ ସାଇନ୍ସରେ କେତେ କଟଅଫ୍ ଯିବ କାଟେଗୋରୀ ୱାଇଜ୍। ଭିଡ଼ିଓଟିକୁ ଜମା ବି ପଜ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆମେ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି କଥା ଯିବା, ଜେନେରାଲ ପିଲାଙ୍କର 75+ ନେବ ଆଉ SC category 65+, SEBC 72+ and ST କାଟେଗୋରୀରେ ଯିବ 50+ ଏବଭ୍ ଯିବାର ବହୁତ ସମ୍ଭାବନା ଅଛି, କାହିଁକିନା ଏଥର ବହୁତ ପିଲା ହିଁ ଭଲ ମାର୍କ ରଖିଛନ୍ତି। ସେମିତି ରେଭେନ୍ସା ୟୁନିଭର୍ସିଟିରେ ଆପଣମାନଙ୍କୁ ଦେଖେଇ ଦେଇଛି, ରମାଦେବୀରେ ଦେଖେଇ ଦେଇଛି, ଗଙ୍ଗାଧର ମେହେର ୟୁନିଭର୍ସିଟି ଯେଉଁଟା ସମ୍ବଲପୁରରେ ରହିଛି, ସମ୍ବଲପୁର ୟୁନିଭର୍ସିଟି ଯେଉଁଟା ଜ୍ୟୋତି ବିହାର ସମ୍ବଲପୁରରେ ରହିଛି, ବିଜେପି କଲେଜରେ ବି ମଧ୍ୟ ଦେଖେଇ ଦେଇଛି ଆଉ ରାଜଧାନୀ କଲେଜରେ ଦେଖେଇ ଦେଇଛି। ଆଉ ଗୋଟିଏ ଛାଡ଼ି ଦେଇଛି, କ'ଣ ନା ରହିଲା ବ୍ରହ୍ମପୁର ୟୁନିଭର୍ସିଟି। ବ୍ରହ୍ମପୁରରେ କେତେ ଯିବ ନା ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇଠୁ ହିଁ ଆପଣମାନଙ୍କର କାଟେଗୋରୀ ଜାଣି ରଖନ୍ତୁ ଏବଂ ସେଇ ଅନୁସାରେ ଆପଣମାନେ ଚାହିଁଲେ ହିଁ ଫର୍ମ ଆବେଦନ କରିପାରିବେ। ଯଦି ଆମେ ବ୍ରହ୍ମପୁର ୟୁନିଭର୍ସିଟି କଥା ଆଲୋଚନା କରିବା, ଜେନେରାଲ ଯିବ 60+, SC କାଟେଗୋରୀରେ ଯିବ 49+, ଦେନ୍ SEBC କାଟେଗୋରୀରେ ଯିବ 55+ ଆଣ୍ଡ ST କାଟେଗୋରୀରେ ଯିବ 30+। ଏତିକି ଏକ୍ସପେକ୍ଟେଡ଼ କରାଯାଉଛି କି ଆପଣମାନଙ୍କର କଟଅଫ୍ ଯିବ, କାହିଁକିନା ଏଥରକ ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ହେଇଛି। ମୁଁ ଯାହା ବି କହୁଥିଲି, କ'ଣ କହୁଥିଲି, ଆପଣମାନଙ୍କର କଟଅଫ୍ ବଢ଼ିବ, କାହିଁକିନା କୋଶ୍ଚିନ୍ ବି ପାଟର୍ନ ବି ମଡ଼ର୍ଣ୍ଣ ଥିଲା। ଠିକ୍ ସେୟା ହିଁ ହେବ, ଏତିକି ହିଁ କଟଅଫ୍ ଯିବ ବୋଲି ଆଶା କରାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକ ସୂଚନା ପାଇଁ ଆମ କମେଣ୍ଟ ବକ୍ସ ମଧ୍ୟରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।